ଆସିଗଲେଣି, ସାଇଣ୍ଟିଫିକ୍ ଆସିଲେ ସିନା ସେଇଟା।
ଜଣେ କମ୍ପ୍ଲେନାଣ୍ଟ ଯେ ବ୍ରଜମୋହନ ବିଶ୍ୱାଳ, ତାଙ୍କ ରିପୋର୍ଟକୁ ବେସ୍ କରିକି ଧର୍ମଶାଳା PS case number 265 dated 6/7/2020 register ହେଇଥିଲା ଧର୍ମଶାଳା ପିଏସ୍ରେ under section 302, 307 IPC ସେକ୍ସନରେ। ତାଙ୍କ ରିପୋର୍ଟ ଅନୁସାରେ କେହି ଜଣେ ଦୁର୍ବୃତ୍ତ, କେହି ଜଣେ କିମ୍ବା ଅଧିକ ଦୁର୍ବୃତ୍ତ ତାଙ୍କର ଭଉଣୀ, ବ୍ରଦର ଇନ୍ ଲ ଆଉ ତାଙ୍କର ନିସ୍ ଯେ ଭାଣିଜୀ, ତାଙ୍କୁ ବ୍ରୁଟାଲି ଆସଲ୍ଟ କରିଥିଲା ଆଉ ସେମାନେ ଇଞ୍ଜୁର୍ଡ ଅବସ୍ଥାରେ ପଡ଼ିଥିଲେ ଘର ପଛପଟେ। ଯେତେବେଳେ ଜଣାପଡ଼ିଲା ଯେ ତାଙ୍କର ଭଉଣୀ ସେଠି ଡେଡ୍ ଅବସ୍ଥାରେ ମିଳିଲା ଏବଂ ତାଙ୍କର ଯିଏ ବ୍ରଦର ଇନ୍ ଲ ଆଉ ତାଙ୍କର ନିସ୍ ଯିଏ ଭାଣିଜୀ, ସିଏ ଥିଲେ ଇଞ୍ଜୁର୍ଡ ଅବସ୍ଥାରେ, ଅନକନସିୟସ୍ ଅବସ୍ଥାରେ ଥିଲେ। ତାଙ୍କୁ ଫର୍ଦର ଟ୍ରିଟମେଣ୍ଟ ପାଇଁକି SCB ମେଡ଼ିକାଲକୁ ସିଫ୍ଟ କରାଗଲା। ତାପରେ ଯାହା ପ୍ରାଇମା ଫେସି ଏଭିଡେନ୍ସ ଆମର କଲେକ୍ଟ କରାଗଲା, ସେଥିରୁ ଜଣାପଡ଼ିଲା ଯେ ଜଣେ ଆକ୍ୟୁଜ୍ଡ ସୁନୀଲ କୁମାର ଜେନା, ଯିଏ ସାଲେପୁର ତାଙ୍କ ଘର, ଧର୍ମଶାଳା PS ଅଣ୍ଡରରେ, ଯିଏ ଏବେ କାଏମା ବଜାର ପାଖରେ ସିଏ ରହୁଛି, ସିଏ ଏଥିରେ ଦୋଷୀ ଅଛି। ତାକୁ ଆରେଷ୍ଟ କରାଗଲା ଏବଂ ଫରୱାର୍ଡ଼ କରାଗଲା। ଆଜି ଫରୱାର୍ଡ଼ କରାହେଇଛି, ଆରେଷ୍ଟ କରାହେଇକି 7/7/2020ରେ। ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି।